ଅବହେଳିତ ଅବସ୍ଥାରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଥିବା ଦେବଦର୍ହା ଓ ପଞ୍ଚମୁଖୀ ଶୈବପୀଠ। ଯେଉଁ ଦର୍ହାରେ ଦିନେ ଦେବତାମାନେ ସ୍ନାନ କରୁଥିଲେ, ସେହି ଐତିହାସିକ ପୀଠର କୀର୍ତ୍ତି ଆଜି ଏବେ ନଷ୍ଟ ହେବାକୁ ବସିଲାଣି। 20 ବର୍ଷ ପୂର୍ବରୁ ଏହି ଐତିହାସିକ ପୀଠକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ହେଲେ ନାନାଦି ଅସୁବିଧାରେ ଚାଲିଛି ଏହି ପର୍ଯ୍ୟଟନ ସ୍ଥଳୀ।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଚଙ୍ଗରିଆ ବସ୍ତିଡିହି ଗାଁ ନିକଟରେ ରହିଛି ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲରେ ରହିଛି ଐତିହାସିକ ପୀଠ ଦେବଦର୍ହା ଓ ବାବା ଧବଳେଶ୍ବରଙ୍କ ପଞ୍ଚମୁଖୀ ଶିବ ମନ୍ଦିର। ଏହି ଐତିହାସିକ ମନ୍ଦିର ଏବେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛି। ଦ୍ୱିତୀୟ ତୀର୍ଥକ୍ଷେତ୍ର ଭାବେ ପରିଚିତ ଏହି ଶୈବପୀଠକୁ ବର୍ଷ ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। କିନ୍ତୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନା ଅଛି ଶୌଚାଳୟ ନା ବିଶ୍ରାମ ଗୃହ। ଯେଉଁ ବିଶ୍ରାମ ଗୃହଟିଏ ଅଛି, ତାହା ଏବେ ଭୂତକୋଠି ପାଲଟିଛି।
ଆମର ଯେହେତୁ ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ରରେ ଆମର ମନ୍ଦିରଟା ନିର୍ମାଣ ହେଇଛି, ବେଶୀ କରି ଆମର ଛତିଶଗଡ଼ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥିସି। ଆଜ ଦିନ ତ ପର୍ଯ୍ୟନ୍ତ ସରକାର ଆମର ଜାଗାକେ କିଛି ଡେଭଲପମେଣ୍ଟରେ ଚିନ୍ତା ନାଇଁ କରବାର୍, ଯେନ୍ଟାକି ବହୁତ ଅସୁବିଧାର ସମ୍ମୁଖୀନ ହେବାର ପଡ଼ୁଛି। ପାନ୍ଥଶାଲା ମାନେ ନାନ ସବୁ ଭାଙ୍ଗିଗଲାନ।
ପର୍ଯ୍ୟଟନ ମାନ୍ୟତା କେବଳ ସୂଚନା ଫଳକରେ ରହିଯାଇଛି। ପର୍ଯ୍ୟଟନ ବିଭାଗର ଗୋଟିଏ ଦେବଦର୍ହା ବୋଲିକରି ଏଠାନେ ଫଳକଟେ ଲଗେଇ ନେଇଛନ୍, କିନ୍ତୁ ପର୍ଯ୍ୟଟନ ବିଭାଗର କୌଣସି ଟଙ୍କାଟେ ବି ଅନୁଦାନ ନାଇଁ ହେବାର୍, ନା ରହିବା ତୀର୍ଥଯାତ୍ରୀମାନଙ୍କର ରହିବାର ସୁବିଧା ଅଛି, ନା ଇଲେକ୍ଟ୍ରିଫିକେସନ୍ ଅଛି, ନା କିଛି କୌଣସି ସୁବିଧା ନାଇଁନ।
କିମ୍ବଦନ୍ତୀ କହେ, ଏହି ଦର୍ହାରେ ଦେବତାମାନେ ସ୍ନାନ କରୁଥିଲେ, ତେଣୁ ଏହି ପୀଠ ଦେବଦର୍ହା ନାମରେ ପ୍ରସିଦ୍ଧ ହୋଇଛି। 20 ବର୍ଷ ପୂର୍ବେ ଏହି ଐତିହାସିକ ପୀଠକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ତାହା କେବଳ ମାନ୍ୟତା ଭିତରେ ହିଁ ହଜିଯାଇଛି। ନିକଟରେ ବହିଯାଉଛି ସାରଙ୍ଗୀ ନଦୀ। ନଦୀ ଯୋଗୁଁ ସବୁଦିନିଆ ରାସ୍ତା ତିଆରି ହୋଇପାରୁନାହିଁ। ବହୁ କଷ୍ଟରେ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି।
ଅଙ୍ଗ ନଦୀରେ ବ୍ରିଜଟେ ହେଲେ ଆଜ୍ଞା, ଆମର ଦେବଦର୍ହା ମନ୍ଦିରର ସବୁ ପର୍ଯ୍ୟଟନ ବିଭାଗର ସବୁ କିସମର ଯୋଜନା ମାନେ ବଢ଼ିଯିବା, ଆମର ଦେବଧରାର ବି କାରୁକାର୍ଯ୍ୟ ସବୁ ବଢ଼ିଯିବା, ରୋଡ଼ ରାସ୍ତା ସବୁ ଭଲ କିଛି ହେଇଯିବା ବୋଲି ଆମେ ସବୁବେଳେ ଧାରଣା ଦେଇକରି ବସୁଛୁ ଆଜ୍ଞା।
ଉନ୍ନତି ହେଇନି। ସରକାର ପଇସା ପତ୍ର ବିଶେଷ କିଛି ଦେଇନାହାନ୍ତି। ଆଉ ଯେତିକି ଦେଇଛନ୍ତି ତାକୁ ନେଇକି କାର୍ଯ୍ୟ କରାଯିବ। ତାପରେ ବି ଯଦି ଆର୍ଥିକ ଉନ୍ନତି ପାଇଁ ଯାହା କିଛି ଆବଶ୍ୟକ ହେବ, ସେଠାରେ ଗ୍ରହଣ କରାଯିବ।
ଅବହେଳିତ ଏହି ଐତିହାସିକ ପୀଠର ଆନୁଷଙ୍ଗିକ ବିକାଶ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଦେବଦର୍ହାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।